ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା। ତ ଆମେ ଯେନ୍ ତୁଳସୀ ଗଣ୍ଠି ପିନ୍ଧିଛୁଁ, ଯେଉଁ ଗଣ୍ଠି ପିନ୍ଧାଯାଏ, ତ କେନ୍ତା କଲେ ଆମେ ସେଟା ତାର୍ ମାନେ ପିନ୍ଧବାର୍ କଥା, କାଣା ସବୁ କିଛି ମୁଇଁ ଆପଣମାନଙ୍କୁ ସବୁ ସେୟାର କରମି। ତ ନିଶ୍ଚିତ ଭାବରେ ଏନ୍ତା ଛୋଟ ଛୋଟ ଭିଡ଼ିଓ କରି କରି ଆପଣମାନଙ୍କ ଠାନ୍କେ ମୁଇଁ ପହଞ୍ଚାମି। ତ ନିଶ୍ଚିତ ଭାବରେ ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍, ସପୋର୍ଟ କରୁଥାଉନ୍, ସବୁବେଲେ ମୋର୍ କୃଷ୍ଣଙ୍କର ପ୍ରତି ଭଲ ପାଇବା ଦେଉଥାଉନ୍ ଆର୍ ସବୁବେଲେ ଭକ୍ତି ଚେତନା, ଭକ୍ତି ମାର୍ଗରେ ଯାଉନ୍ ଆଉ ସବୁବେଲେ କୁଶଳ ମଙ୍ଗଳରେ ରହୁନ୍। ଏଇଟା ହିଁ ମୋର୍ ପ୍ରାର୍ଥନା ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଆଉ ସବୁବେଲେ ସମସ୍ତେ କୃଷ୍ଣଙ୍କର ଭକ୍ତ ହେଇଯାଉନ୍ ବୋଲି ମୋର୍ ଇଚ୍ଛା, ମୋର୍ ଆଶା। ଆଉ ସବେ ମୁଇଁ ଆଶା କରୁଛି ଯେ ମୋର୍ ଏଇ ଯେନ୍ ଭକ୍ତି ବେଦାନ୍ତର କଥାରୁ କିଛି କିଛି ଭକ୍ତି ଶିଖି ପାରୁଥିବେ, କିଛିଟା ଭକ୍ତି ଜାଣିପାରୁଥିବେ। ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ ତ କାଣା ଆପଣମାନେ ବୁଝିଛନ୍ ଆଉ କାଣା ଜାଣିଛନ୍ ଯେ। ତ ନିଶ୍ଚିତ ଭାବରେ ମୁଇଁ ସେଇ ହିସାବେ ଆପଣମାନଙ୍କୁ କାଣା ଜାଣବାର ଅଛି ବି ସେ ହିସାବେ ଯଦି ମୋତେ କମେଣ୍ଟରେ କୋଶ୍ଚିନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଇଁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେମି। ତ ମୁଇଁ ଭିଡ଼ିଓ ଆକାରରେ ଦେମି, ଆପଣମାନେ କୋଶ୍ଚିନ୍ ପଚରାଲେ। ତ ଆଜି ନା ଜାନ୍ମା ଆମେ ଆମର ଯେନ୍ ଗଣ୍ଠି ପିନ୍ଧସୁଁ ସେଟା ଅଶୁଦ୍ଧ ହେସି କି ନାଇଁ। ତ ଅଶୁଦ୍ଧ ହେଲେ କାଣା କରବାର କଥା, ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ତ ଯେଉଁମାନେ ଦୀକ୍ଷା ନେଇ ସାରିଛନ୍, ଯେନ୍ମାନେ ଦୀକ୍ଷା ନେଇ ସାରିଛନ୍ ସେମାନଙ୍କର ଲାଗି କିଛି ଅଲଗା ରୋଲ୍ ଥିସି। ଯେନ୍ମାନେ ଦୀକ୍ଷା ନି ନେଇ ସେମାନଙ୍କର ଲାଗି କାଣା ତାର୍ ମାନେ କାଣା କରବାର୍ କଥା ସେମାନେ, ଆର୍ କାଣା କଲେ ଆମର୍ ଗଣ୍ଠିଟା ଯେନ୍ ଆମେ ତୁଳସୀ କଣ୍ଠି ପିନ୍ଧିଛୁଁ, ଏ କଣ୍ଠିଟା ଅଶୁଦ୍ଧ ବା ମାରା ନି ହୁଏ। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ ଜଣାମି। ତ ଚାଲୁନ୍ ଜାନ୍ମା। ତ ଯିଏ ବି ଦୀକ୍ଷା ନେଇଥାଉ ଅବା ନି ନେଇଥାଉ, କଣ୍ଠିଟା ପିନ୍ଧି ପାରବା। ହୁଏତ ଯଦି ଦୀକ୍ଷା ନି ନେଇ ତାହେଲେ ସେ ଗୋଟେ ମାଳା କିମ୍ବା ଦୁଇଟା ମାଳା ପିନ୍ଧି ପାରବା। ମନେକର ଏଇଟା ଯେନ୍ତା ଦୁଇ ମାଳାର, ଏମିତି ଦୁଇ ମାଳା ପିନ୍ଧି ପାରବା। ଯଦି ଦୀକ୍ଷା ନେଇ ସାରିଛେ ସେ ତିନି ମାଳା ପିନ୍ଧି ପାରବା। ତ ଯିଏ ଯଦି ଦୀକ୍ଷା ନି ନେଇ ତାହେଲେ ଯଦି ଧରି ନଉନ୍ ଛିତିକିଆ କିମ୍ବା ମୁତିକିଆ ଯେନ୍ କହେସନ୍, ଛିତକା କିମ୍ବା ମୃତ୍ୟୁ, ମନେକର ଘରେ କିଏ ମୃତ୍ୟୁ ଗୁଟେ ହେଇଯାଇଛେ କିମ୍ବା ଛିତକିଆ ହେଇଛନ୍, କୌଣସି ଶିଶୁ ଗୁଟେ ଜନ୍ମ ହେଇଛେ, ତ ସେଟାକେ ଛୁତକିଆ ବୋଲି କହେସନ୍। ଆମର ଇଆଡ଼େ ସମ୍ବଲପୁରୀ ଭାଷାରେ ଛୁତକିଆ ହେଇଛନ୍ ବଲସନ୍, ଛିତକା ହେଇଛନ୍ ବଲସନ୍। ଆଉ ଆମର୍ ଯେନ୍ଟାକି ମୃତ୍ୟୁବରଣ କରିଥିସନ୍ ସେଟାକେ ମଲା ମିର୍କିଟିଆ ଘର ବୋଲି କହେସନ୍। ତ ସେ ଟାଇମ୍କେ ଆମେ କଣ୍ଠିକେ କେନ୍ତା କରି ଶୁଦ୍ଧ ରଖ୍ମା। ତାପରେ ଗଲା ଯେ ଆମର୍ ତ ପିରିୟଡ଼ ଅଛି, ଯେହେତୁ ଆମେ ଲେଡ଼ିଜ୍ ମାନଙ୍କର୍ ତାର୍ ମାନେ ମାସ୍କେ ମାସ୍ ଗୋଟେ ତାର୍ ମାନେ ଋତୁ ପରିବର୍ତ୍ତନ ହେସି, ତ ସେଥିର ଲାଗି ବୋଲି ସେ ଜିନିଷ୍ ମାରା ହେସି କି ନି ହୁଏ। ତ ମୋତେ ଗୋଟେ ଭଉଣୀଟେ କୋଶ୍ଚିନ୍ କରିଥିଲେ, ତ ସେଥିର ଲାଗି ମୁଇଁ ତାର୍ ମାନେ ଭିଡ଼ିଓଟା ଆଣିଛେଁ। ତ ମୁଇଁ ଆପଣମାନଙ୍କୁ କହି ରଖୁଛେଁ ଯେ ଯେତେବେଲେ ବି ଆମେ ଚିତକିଆ କିମ୍ବା ମିର୍କିଟିଆ କିମ୍ବା ଆମେ ଯେନ୍ ଋତୁ ପରିବର୍ତ୍ତନ କରୁଛୁଁ, ଧରିନଉନ୍ ଯେନ୍ ଆମେ ପିରିୟଡ଼ ବେଲକେ, ତ କାଣା କଲେ ଆମର୍ ଇ ଗଣ୍ଠିଟା ଯେ ଆମେ ପିନ୍ଧିଛୁଁ ଶୁଦ୍ଧ ରହେବା ଆର୍ ସବୁବେଲେ ଆମେ କଣ୍ଠି ଧାରଣ କରିପାର୍ମା। ତ କୌଣସି ବାରଣ ନିନ ଯେ ଆମେ ତାର୍ ମାନେ ମିର୍କିଟିଆ ଥିଲେ ଏଇ ଜିନିଷ୍କେ ଖୋଲିଦେମା। ଏ ତ ପ୍ରଭୁ ଶ୍ରୀକୃଷ୍ଣ ବାସ କରୁଛନ୍, ମା ତୁଳସୀ ଅଛନ୍, ତ ଆମେ କେବେ ବି ଆମର୍ ବେକରୁ ଖୋଲିନି ଦଉ। ତ ନିଶ୍ଚିତ ଭାବରେ ସେଟାକେ ଭଲ୍ ରଖବାର୍ ଲାଗି, ସେଟାକେ ତାର୍ ମାନେ ପବିତ୍ର ରଖବାର୍ ଲାଗି ଆମକୁ ଗୋଟେ ଜିନିଷଟେ କରବାର୍ ପଡ଼୍ସି, ଯେନ୍ଟାକି ହଉଛେ ଆମର୍ ମହାମନ୍ତ୍ର। ତ ଆମେ ଯଦି ମହାମନ୍ତ୍ର ଜପ କର୍ମା, ମହାମନ୍ତ୍ର ମାଳା ଜପ କର୍ମା କିମ୍ବା ମହାମନ୍ତ୍ର ଆଙ୍ଗୁଠିରେ, ଭାଗବତରେ ଗୋଟେ ଜିନିଷ କୁହାହେଇଛେ, ମୋତେ ଏବେ ମନେ ପଡ଼ୁଛେ, ତ ମୁଇଁ ଆପଣମାନଙ୍କୁ ସେୟାର କରୁଛେ ସେ ଜିନିଷଟା। ତ କୁହାହେଇଛେ ଷଷ୍ଠ ସ୍କନ୍ଧର ଅଷ୍ଟମ ଅଧ୍ୟାୟ, ଯେନ୍ଟାକି ବର୍ମନା ସ୍ତୁତି। ତ ସେଥିରେ ଗୋଟେ ଶ୍ଲୋକରେ କୁହାଯାଇଛି, ମୁଁ କେନ୍ ଶ୍ଲୋକଟା କହି ନି ପାରବାର୍, କିନ୍ତୁ କୁହାଯାଇଛି ଯେ ଅଙ୍ଗୁଳି ଅଙ୍ଗୁଷ୍ଠି ମଧ୍ୟରେ ଯଥାକର୍ମେ ଦେଇ ଅକ୍ଷରେ, ହୃଦୟ ଦେବ ସେ ଓମ୍କାର, ମସ୍ତକେ ଦେବ ସେ ବିକାର, ସକାର ଭୁରୁଚୁକି ଦେଇ ନକାର ଶିଖାରି ବସାଇ, ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ, ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ତ ଏଥିର ଅର୍ଥ ହେଉଛି ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବୈଷ୍ଣବେ ନମ ଉଚ୍ଚାରିବ, ଓମ୍କାର ତହିଁ ଆଦ୍ୟେ ଦେବ, ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ଅବିରତେ। ତ ଏଇ ପଦର ମାନେ ହେଉଛି ଆମେ ଯଦି ମାଳା ବି ନି ରଖି, ମୁଇଁ ଯାହା ବୁଝିଛେଁ ମୁଇଁ ତାହା ଆପଣମାନଙ୍କୁ ସେୟାର କରୁଛେଁ। ଯଦି ମୋର୍ ଗୁରୁଜନମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ଯଦି ମୋର୍ କିଛି ବା ତ୍ରୁଟି ରହିଯାଇଥିବା କିମ୍ବା ବୁଝବାରେ ମୋର୍ କିଛି ଭୁଲ ଥିବା, ତାହେଲେ କ୍ଷମା କରିଦେବେ। ଯଦି ମୋର୍ କିଛି ଭୁଲ ଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରବେ। ତ ଯେତେବେଲେ ଆମେ ଗଣ୍ଠି ତାର୍ ମାନେ ତୁଳସୀ ମାଳାରେ ଆମେ ଯେତେବେଲେ ଜପ କରୁଛୁଁ, ସେ ଜପ ଯେନ୍ କରୁଛୁଁ, ଯଦି ଆମେ ଜପମାଳା ନି ରଖି କିମ୍ବା ଜପମାଳା ଆମଠାନେ ନାଇଁନ, ତାହେଲେ ଗୋଟେ ଜିନିଷ କରିପାରବେ। ଏଇଟା ହଉଛି ଗୋଟେ ଯୋଗ, ତାର୍ ମାନେ ଏଇଟା ହଉଛି ଗୋଟେ ଜପମାଳା, ଯେନ୍ଟାକି ଆଙ୍ଗୁଷ୍ଠି ଅଙ୍ଗୁଷ୍ଠି ମଧ୍ୟରେ ଜପ କରିପାରମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ ଆଙ୍ଗୁଠି ଗୋଟେ ପୋକ ସରିଲା, ତାପରେ ଆଉ ଗୋଟେ ପୋକ ବେଲେ ଗୋଟେ ଆଙ୍ଗୁଠିରେ ଆମେ ତିନି ତିନିଟା ପୋକ ଅଛି ନି, ଦେଖୁନ୍ 1 2 3, ତ ତିନିଟା, ତାର୍ ମାନେ ତିନି ଥର ହରେ କୃଷ୍ଣ ହରେ ରାମ ମହାମନ୍ତ୍ରଟା ତିନି ଥର ଜପ ହେବା। ତ ସେନ୍ତା ଆମେ ଗନି ନେମା ଆଉ 108 ଥର କରିପାରମା। ଯଦି ସେ ଜିନିଷ କଲେ କାଣା ହେସି, ଆମ ଯାହା ବି ଭକ୍ତି ଆଚରଣ କରିଥିସୁଁ, ଯାହା ବି ଭକ୍ତି ଭାବରେ ଯାଇଥିସୁଁ, ତାହେଲେ ଅଗ୍ରଗତି ଆହୁରି କରସୁଁ, ଆହୁରି ଆଗକେ ବଢ଼ି ପାରସୁଁ। ଆଉ ଆମେ ଯେନ୍ ଇ କଣ୍ଠିଟା ପିନ୍ଧିଛୁଁ, ଆମେ ଯଦି ପ୍ରତ୍ୟେକ ଦିନ ସକାଳରେ କିମ୍ବା ସନ୍ଧ୍ୟାରେ ଆମେ ଯଦି ଟାଇମ୍ ପାଉଛୁଁ, କି ଯଦି ସକାଳେ ସନ୍ଧ୍ୟାରେ ବି ନି ପାଇବା, ଯଦି ବେଲା ଟାଇମ୍ କି ମଧ୍ୟ ଟାଇମ୍ ପାଉଛୁଁ, ଏନ୍ତା ନାଇଁ ସେ ଯେ କୌଣସି ଟାଇମ୍ ନାଇଁନ ଯେ ତାର୍ ମାନେ ଆମେ ପ୍ରଭୁଙ୍କ ନାଁ ନି ନେଇପାରୁ ବୋଲି, ସବୁ ଟାଇମ୍ରେ ଆମେ ପ୍ରଭୁଙ୍କ ନାଁ ନେଇପାରମା। ତ ଯେକୌଣସି ଟାଇମ୍ ଆମକୁ ଯଦି ସୁବିଧା ଲାଗୁଛେ, ସେ ଟାଇମ୍ରେ ଆମେ ଯେନ୍ ଟାଇମ୍ଟା ପାଉଛୁଁ, ସେ ଟାଇମ୍ରେ ଆମେ ନାମ ସଂକୀର୍ତ୍ତନ କରବାର୍ କଥା, ଯେନ୍ଟାକି ମହାମନ୍ତ୍ର ବୋଲି କୁହାଯାଏସି। ଯଦି ସେ ସବୁ ଜିନିଷ୍ ନି ହେଇପାରଛେ, ମାତାରାଣୀ ଶ୍ରୀ ଯେନ୍ଟାକି ଆମର୍ ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବ ସ୍ୱାହା ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ କ୍ଲିଂ କୃଷ୍ଣାୟ ବାସୁଦେବାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ତ କାହେଲେ ଯେ ଆମେ ଗାୟତ୍ରୀ ମନ୍ତ୍ର ନେସୁଁ, ଆମେ ଗାୟତ୍ରୀ ମନ୍ତ୍ର ନେଲେ ମା ତୁଳସୀ ପବିତ୍ର ହେସନ୍। ଆରୁ ଗାୟତ୍ରୀ ମନ୍ତ୍ର ମହାମନ୍ତ୍ରଟେ ସିଏ, ଯେନ୍ଟାକି ମା ଗାୟତ୍ରୀଙ୍କର, ସେଥିରେ ମା ତୁଳସୀ ପବିତ୍ର ହେଇଥିସନ୍ ଆର୍ ମହାମନ୍ତ୍ରରେ ମଧ୍ୟ ପବିତ୍ର ହେଇଥିସନ୍। ତ ସେ ମନ୍ତ୍ର ନିଶ୍ଚିତ ଭାବରେ ନଉନ୍ 108 ଥର ଦିନକ ଯଦି କରିପାରୁଛନ୍, ନେହେଲେ ତାଲି ପିଟି କରି କରିବେ, ଆଙ୍ଗୁଠି ଗଣି କରି କରିପାରିବେ। ଯଦି ଆପଣ ନି ବି ଗଣବା, ଧରି ନଉନ୍ ଆମେ ଯଦି ମାଳାରେ କରୁଛୁଁ, ଗନି ଗନି ହେଇଯାଉଛେ ସେଟା ମାଳାକେ ମାଳା। ଯେହେତୁ ଆମର୍ ଯଦି ତାର୍ ମାନେ ମାଳାରେ ଯେତେବେଲେ କରୁଛୁଁ, ସେତେବେଲେ ଆମେ ଜାନିପାରୁଛୁଁ ଯେ ଏଇଟା ଏତେ ମାଳା ହେଲା ବୋଲି। ଆମେ ଯଦି ତାଲି ପିଟି କରି କର୍ମା, କେତେ ମାଳା ହେଲା ନା କାଣା ଆମେ ନି ଜାନିପାରୁ, କିନ୍ତୁ କରି ଚାଲସୁଁ। ସେଟା ହଉଛି ମେନ୍ ଭକ୍ତି। କାହେଲେ କହିଦେମି ଯେ ମାଳାରେ ତ ଆମେ ଜାନିପାରୁଛୁଁ, କିନ୍ତୁ ସେଥିରେ ନି ଜାନି ହୁଏ। ଯଦି ତାଳି ପିଟି ପିଟି ଆମେ ପ୍ରଭୁଙ୍କ ନାଁ ନଉଛୁଁ, ସଂକୀର୍ତ୍ତନ କରଛୁଁ, ତ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ କହେମି। ଯେତେବେଲେ ପ୍ରହ୍ଲାଦ ପ୍ରଭୁ, ମୁଇଁ ପ୍ରଭୁ ବୋଲି କାହେଲେ କହୁଛେଁ, ସେ ବି ମୋର୍ ପୁଅ ଏ, କିନ୍ତୁ ମୁଇଁ ପ୍ରଭୁ ବୋଲି କାହେଲେ କହୁଛେଁ, ସେ ପ୍ରଭୁଙ୍କୁ ଏତେ ତାର୍ ମାନେ ନିବିଡ଼ ଥିଲା ଯେ ସେ କିନି ଟୁଣେ ଖାଲି ନାଁ କହିଦିଏ ଆଉ କିନି ସବେ ତାର୍ ଟୁଣ ସେ ନାଁ ଥି ମୁଗ୍ଧ ହେଇଯାନ୍। ଯେ କି ପରମ ଗୁରୁ ପରମେଶ୍ୱର ତାଙ୍କର୍ ଗୁରୁ ଯିଏ, ତାଙ୍କର୍ ଠାନ୍କେ ସେ ଯାଇଥିଲେ କିଛି ଶିକ୍ଷା ନେବାର୍ ଲାଗି, ଆଉ ସେ ନାମ ସଂକୀର୍ତ୍ତନ କରିଥିଲେ। ଆଉ ସେଥିରେ ସେ ଗୁରୁଦେବ ଯିଏ ଥିଲେ, ସେ ମୁଗ୍ଧ ହେଇଯାଇକରି ପ୍ରଭୁଙ୍କର ନାଁ ସଂକୀର୍ତ୍ତନରେ ନାଚି ପକେଇଥିଲେ। ତ ଭକ୍ତି କର୍ମା ତ ଆମେ ପ୍ରହ୍ଲାଦ ଭଲିଆ ଭକ୍ତି କର୍ମା, ତ ପ୍ରହ୍ଲାଦ ଠାନୁ ଆମେ କିଛି ଶିଖବାର୍ କଥା। ଯେହେତୁ ପ୍ରହ୍ଲାଦ ଏନ୍ତା ଗୋଟେ ମହାନ ପୁରୁଷ, ମହାନ ଭକ୍ତଟେ ଯେ ନାମ ସଂକୀର୍ତ୍ତନ କରି କରି ଆମକୁ ଭାଗବତରେ ଶିକ୍ଷା ଦେଇଦେଲେ ଯେ ଭକ୍ତି କଲେ ଆମେ ଭଗବାନକେ ନିଶ୍ଚିତ ଭାବରେ ଆମେ ପାଇପାରମା। ତ ଯଦି ଆମେ ଭକ୍ତି ଭାବରେ ଯଦି ମିର୍କିଟିଆ ବି ହେଇଛୁଁ, କୌଣସି ଜିନିଷ୍ ଛିଁବାର୍ ନି ଚଲବାର୍ ବି, କୌଣସି ଦେବୀ ଦେବତା ପୂଜା ନି ବି ଚଲବାର୍, ତାହେଲେ ନାମ ସଂକୀର୍ତ୍ତନ କରିପାରମା। ଆମେ ଆମର୍ ଦିହକେ ଶୁଦ୍ଧ ରଖବାର୍ ସହିତ ଆମର୍ କଣ୍ଠିକେ ମଧ୍ୟ ଶୁଦ୍ଧ ରଖିପାରମା। ଆଉ ସବୁବେଲେ ଚେଷ୍ଟା କରିବେ ନିରାମିଷାଶୀ ରହିବାର୍ ଲାଗି, ଆମିଷାଶୀ ଜିନିଷ କିଛି ନି ଖାଇବାର୍ ଲାଗି, ଆଉ ସବୁବେଲେ ଶୁଦ୍ଧ ତାର୍ ମାନେ ଶାକାହାରୀ ଭୋଜନ। ଆଉ ଗୋଟେ ଭିଡ଼ିଓ ଆନମି, ଯେନ୍ଟାକି ଆମର୍ ଯେନ୍ କହୁଛୁଁ ତାମସିକ ଭୋଜନ, ରାଜସିକ ଭୋଜନ ଆଉ ତାର୍ ମାନେ ସାତ୍ତ୍ୱିକ ଭୋଜନ। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଆକାରରେ ଦେମି, ଆଉ କିନି କହେମି ସେ ସବୁ ଜିନିଷ୍ କେନ୍ତା କେନ୍ତା କରି ଛାଡ଼ବେ, କାଣା କରିବେ। ମୁଇଁ କିଛି ନି କହେ, କାହିଁକି ମୁଇଁ ଛାଡ଼ ବୋଲି କହେ, ତୁମର ଇଚ୍ଛା ସେଟା। ଯେ ବି ଭକ୍ତି ଆଚରଣ କରୁଛେ ତାର୍ ହିଁ ଇଚ୍ଛା। ସେଥିରେ ଯଦି ଇଚ୍ଛା ଥିଲେ ଯେ ସେ ସବୁ ଜିନିଷ୍ ହେସି। ତ ସେଟା ମଧ୍ୟ କହେମି ଆପଣମାନଙ୍କୁ। ଯଦି ଇହାଦେ ମୁଇଁ କହିଦେମି ତାହେଲେ ଲମ୍ବା ଭିଡ଼ିଓ ହେଇଯିବା। ତ ସେଥିର ଲାଗି ମୁଇଁ ଆଜି ଏତ୍କି ହିଁ କହୁଛେଁ। ଯେତେ ବି ମିର୍କିଟିଆ ଥାଉ କିମ୍ବା ଛିତକିଆ ଥାଉ କିମ୍ବା ଯାହା ବି କିଛି ହେଇଛେ, ଆମ ଋତୁ ପରିବର୍ତ୍ତନ ହଉଛେ, ସବୁ କିଛି ଥିଲା ପରେ ବି ଆମେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିପାରମା ଆଉ ଆମର୍ କଣ୍ଠିକେ ସବୁବେଲେ ସ୍ୱଚ୍ଛ ସ୍ୱଚ୍ଛ ରଖିପାରମା। ଆମର୍ ଶରୀରକେ ପ୍ରଭୁଙ୍କର ତାର୍ ମାନେ ନାମ ସଂକୀର୍ତ୍ତନରେ ସ୍ୱଚ୍ଛ କରିପାରମା। ଆମର୍ ଶରୀର ହଉଛେ ଯେନ୍ଟାକି ବହୁତ ଜନ୍ମକାଳ ପରେ ହିଁ ଆମେ ମଣିଷ ଜନ୍ମଟେ ନେଇଥିସୁଁ। ତ ଯେନ୍ ଜନ୍ମଟା କି ଦୁର୍ଲଭ ଜୀବନ ଆଉ ମଣିଷ ମାତରକେ ସଂକୀର୍ତ୍ତନ କରବାର୍ କଥା। ମୁଇଁ ସମସ୍ତଙ୍କୁ, ମୋର୍ ଯେତେ ବି ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୋର୍ ଗୁଟେ ଅନୁରୋଧ ଯେ କିଛି ଟାଇମ୍ ବାହାର କରୁନ୍, କିଛି ନା କିଛି ଟାଇମ୍ ବାହାର କରୁନ୍ ଆରୁ ହରେ କୃଷ୍ଣ ମହାମନ୍ତ୍ର, ଯେନ୍ଟାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଜପ କରି ଦେଖୁନ୍। ନିଶ୍ଚିତ ଭାବରେ ଆପଣଙ୍କର ମନେ ଯଦି ଭକ୍ତି ବି ନିନ, କୃଷ୍ଣଙ୍କର ପ୍ରତି ଭକ୍ତି ବି ନିନ, ତାହେଲେ କୃଷ୍ଣ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବେ ଆଉ ଆପଣଙ୍କର ମନରେ ଭକ୍ତି ଜାଗ୍ରତ କରିବେ। ମୁଇଁ ନିଜେ କରିଛେଁ ପହଲା। ଆରୁ ମୁଇଁ ଭକ୍ତି ଆକ୍ଚୁଆଲିରେ ମୁଇଁ ଯେତେବେଲେ ମୁଇଁ ଯେନ୍ କହୁଛେଁ ଆଜି ଅଙ୍ଗୁଳି ଅଙ୍ଗୁଷ୍ଠି ମଧ୍ୟରେ ଯେନ୍ କହିନି ମୁଇଁ ଭାଗବତର କିଛି ପଦ, ତ ମୁଇଁ ସେଟା ହିଁ କରିଥିନି। ମୋର୍ ଛୁଆ ଦିହେଁ ଥିଲା, ମୋର୍ ପହଲା ଛୁଆ, ଆଉ ସେଠାନୁ ମୁଇଁ ଷ୍ଟାର୍ଟ କରିଥିନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏନ୍ତା କରି ମୁଇଁ କରେ। ମୁଇଁ ଜପମାଳା କାଣା ନି ଜାନିଥି, ମୁଇଁ ଭକ୍ତି କାଣା ନି ଜାନିଥି, ସେ ଟାଇମ୍ରେ ମୁଇଁ କରେ। ହୁଏତ ଆଗଲିର୍ ଜନ୍ମର ପୁଣ୍ୟର ଫଲ୍ ନା କାଣା ମୁଇଁ କିଛି ନି ଜାନି, ତାର୍ ହିଁ ଦୟା ଲୀଳା ଖେଲା ସେ ହିଁ ବୁଝିଥିବା ଯେ ମୁଇଁ ଘରେ ହିଁ ମୋର୍ ସଦ୍ଗୁରୁ ଯେ କି ପରମାତ୍ମା ପରମେଶ୍ୱର ମୋର୍ ଗୁରୁଙ୍କୁ ପାଇପାରିଛେ, ମୋର୍ ଆଧ୍ୟାତ୍ମିକ ଗୁରୁକୁ। ଆରୁ ମୋର୍ ଆଧ୍ୟାତ୍ମିକ ଗୁରୁ କିଏ ଯେ ମୁଇଁ ସେଟା ମଧ୍ୟ ଭିଡ଼ିଓ ଆନମି, ଆପଣମାନେ ଏନ୍ତା ଭିଡ଼ିଓ ଦେଖୁଥାନ୍। ଆରୁ ନିଶ୍ଚିତ ଭାବରେ ମୁଇଁ ଆପଣମାନଙ୍କୁ ମୁଇଁ ଯାହା ବି ପାଇଛେଁ, ଯାହା ବି କରିଛେଁ, ସବୁକିଛି ସେୟାର କରମି ମୋର୍ କୃଷ୍ଣଙ୍କର ଲାଗି। ଏନ୍ତା ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍, କେନ୍ତା କରି ଆପଣମାନେ ଭକ୍ତି ମାର୍ଗକେ ଯାଇପାରିବେ, କେନ୍ତା କରି ଭକ୍ତି ଆଚରଣ କରିପାରିବେ, କେନ୍ତା କରି କୃଷ୍ଣଙ୍କୁ ଭେଟି ପାରିବେ, ମୁଇଁ ସେ ବାବଦରେ ମୁଇଁ ସବୁକିଛି କହେମି। ଯଦି ଏ ଭକ୍ତି ବେଦାନ୍ତର କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ଟେ କରିବେ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ହରି ହରି ବୋଲ, ହରେ କୃଷ୍ଣ।